ସୀମା ପାର କରିଥିବା ଅଞ୍ଜୁଙ୍କୁ ନେଇ ପୁଣି ଚର୍ଚ୍ଚା। ପୁଣି ସାମ୍ନାକୁ ଆସିଲା ଆଉ କିଛି ଭିଡ଼ିଓ। ଏଥିରେ ତାଙ୍କୁ ପାକିସ୍ତାନରେ କିଛି ମୂଲ୍ୟବାନ ଉପହାର ମିଳିଥିବା କଥା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ତାଙ୍କୁ ଜଣେ ଭଦ୍ର ବ୍ୟକ୍ତି ଗୋଟିଏ ଫ୍ଲାଟ୍ ଉପହାର ଦେଇଛନ୍ତି, ଆଉ ସେହି ଫ୍ଲାଟ୍ର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏସବୁ ଭିଡ଼ିଓ ପାକିସ୍ତାନର ସାମ୍ବାଦିକ ଦିଲୀପ କୁମାର ଖତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡଲରୁ ଟ୍ୱିଟ୍ କରିଛନ୍ତି। ସେ ହିଁ ପୂର୍ବରୁ ଅଞ୍ଜୁଙ୍କ ଖାଇବା ସମ୍ପର୍କିତ ଭିଡ଼ିଓ ଟ୍ୱିଟ୍ କରିଥିଲେ। ଆଉ ତାଙ୍କ କହିବା କଥା, ପାକିସ୍ତାନର ଜଣେ ବିଶିଷ୍ଟ ବ୍ୟବସାୟୀ ଅଞ୍ଜୁଙ୍କୁ ଗୋଟିଏ 10 ମହଲା ବିଶିଷ୍ଟ ଅଟ୍ଟାଳିକାରେ ଗୋଟିଏ ଫ୍ଲାଟ୍ ଦେଇଛନ୍ତି। ଭିଡ଼ିଓ ଅଞ୍ଜୁଙ୍କୁ ପ୍ରଥମେ କିଛି କପଡ଼ା ଏବଂ ସାଲ ଦେବା ପରେ ଫ୍ଲାଟ୍ର କାଗଜପତ୍ର ପ୍ରଦାନ କରୁଛନ୍ତି। ସ୍ୱାମୀ ଏବଂ ପରିବାର ଛାଡ଼ି ପ୍ରେମ ପାଇଁ ପାକିସ୍ତାନ ଚାଲିଯାଇଛନ୍ତି ରାଜସ୍ଥାନର ଅଞ୍ଜୁ। ପାକିସ୍ତାନର ନସରୁଲ୍ଲାଙ୍କ ସହିତ ଅଞ୍ଜୁଙ୍କ ବାହାଘର ହୋଇଥିବା ଜଣାପଡ଼ିଛି। ବାହାଘର ପୂର୍ବରୁ ଉଭୟଙ୍କ ପ୍ରି ୱେଡିଂ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ସାମ୍ନାକୁ ଆସିଛି ଉପହାରର ଭିଡ଼ିଓ। କିଛି ବ୍ୟକ୍ତି ସୀମାଙ୍କୁ ଦେଇଛନ୍ତି ଗୋଟିଏ ପରେ ଗୋଟିଏ ଉପହାର। ଅଞ୍ଜୁଙ୍କୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପୁଣି ଏକ ଚର୍ଚ୍ଚା ବର୍ତ୍ତମାନ ଯୋଡ଼ି ହୋଇଛି, କାରଣ ପାକିସ୍ତାନରେ ଅଞ୍ଜୁ ଗ୍ରହଣ କରିଛନ୍ତି ନାମୀ ଉପହାର। ତାଙ୍କୁ ଏକ ଫ୍ଲାଟ୍ ଉପହାର ଦିଆଯାଇଛି ଏବଂ ଫ୍ଲାଟ୍ର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ, ଏକଥା ମଧ୍ୟ କୁହାଯାଉଛି। କିଛି ଦିନ ହେଲାଣି ଅଞ୍ଜୁଙ୍କୁ ନେଇ ଅନେକ ଚର୍ଚ୍ଚା, କାରଣ ଅଞ୍ଜୁ ଯେବେଠାରୁ ପାକିସ୍ତାନ ଯାଇଛନ୍ତି ସେବେଠାରୁ ଏହି ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଅଞ୍ଜୁ ପାକିସ୍ତାନରୁ ଭାରତ ଫେରିବେ ନା ନାହିଁ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଥିଲା। କିନ୍ତୁ ଅଞ୍ଜୁ ପରବର୍ତ୍ତୀ ସମୟରେ ଭିଡ଼ିଓ ଜରିଆରେ ସ୍ପଷ୍ଟ କରିଥିଲେ କି ମୁଁ ଭାରତ ପ୍ରତ୍ୟାବର୍ତ୍ତନ କରିବି, ଅର୍ଥାତ୍ ଫେରି ଆସିବି, ସେ ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟ ଧରନ୍ତୁ। କିନ୍ତୁ ଏହାରି ଭିତରେ ଆମେ ଦେଖିଲେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ପ୍ରଥମେ ତ ଅଞ୍ଜୁ ତାଙ୍କର ପ୍ରି ୱେଡିଂ ଭିଡ଼ିଓ ବା ପ୍ରି ୱେଡିଂ ସମୟର କିଛି ଫଟୋ ଏବଂ ଭିଜୁଆଲ ଭାଇରାଲ କରିଥିଲେ, ତାହା ଅନେକ ଥିଲା ଏବଂ ସେ କିଭଳି ଭାବରେ ପ୍ରି ୱେଡିଂ ପୂର୍ବରୁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଞ୍ଚଳକୁ ଯାଇ ଫଟୋ ସୁଟ୍ କରିଛନ୍ତି ଏବଂ ଭିଡ଼ିଓ ବନେଇଛନ୍ତି, ତାର ମଧ୍ୟ ସେ ଚିତ୍ର ଛାଡ଼ିଥିଲେ, ଅର୍ଥାତ୍ ସେ ଭିଡ଼ିଓ ମଧ୍ୟ ସେ ପୋଷ୍ଟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛେ କି ଜଣେ ପାକିସ୍ତାନର ସାମ୍ବାଦିକ ଏ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି ଏବଂ ଏ ଭିଡ଼ିଓଟି ସେ ମଧ୍ୟ ଜାରି କରିଛନ୍ତି। ଅର୍ଥାତ୍ ପାକିସ୍ତାନରେ ଅଞ୍ଜୁଙ୍କୁ ଦିଆଯାଇଛି ଏକ ଦାମୀ ଫ୍ଲାଟ୍, ଯାହାର ଦାମ ହେଉଛି ପାଖାପାଖି 40 ଲକ୍ଷ ଟଙ୍କା। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, 40 ଲକ୍ଷ ଟଙ୍କାର ଫ୍ଲାଟ୍ ଅଞ୍ଜୁଙ୍କୁ ମିଳିଛି ବା ବାସ୍ତବରେ ପୁରା ସତ୍ୟତା କ'ଣ, ଘଟଣାକ୍ରମ କ'ଣ, କ'ଣ ସବୁ ସୂଚନା ଆସୁଛି, ଖବର ଆସୁଛି?
ଦେଖନ୍ତୁ, ଯଦି ଅଞ୍ଜୁଙ୍କ କଥା କହିବା ତାହେଲେ ପ୍ରେମ ପାଇଁ ଯିଏ ସୀମା ପାର ହେଇଥିଲେ ଅଞ୍ଜୁ, ତାଙ୍କୁ ନେଇ ଯୋଉ ଭିଡିଓ ଆସୁଛି ଏବଂ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଗୋଟେ କନସ୍ପିରେସି ରହିଛି ଅଞ୍ଜୁକୁ ନେଇ। ଏବଂ ଯିଏ ଯୋଉ ଟ୍ୱିଟ୍ କରିଛନ୍ତି, ଯୋଉ ସାମ୍ବାଦିକ ଦିଲୀପ କୁମାର ଖତ୍ରୀ, ଯୋଉ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ ହେଇଛି ଯୋଉ ଭିଡିଓ ଯାକ, ସେଇ ଭିଡିଓକୁ ଦେଖିଲେ କୋଉଠି ନା କୋଉଠି ଗୋଟେ ଲାଗୁଛି ଯେମିତିକି ତାଙ୍କୁ ବିଭିନ୍ନ ପ୍ରକାର ଉପହାର ଦେବା ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ଅଞ୍ଜୁ ବାସ୍ତବିକ ଭାବରେ ପ୍ରେମ ଯାଇ କଣ କାରଣ ରହିଛି ନା ପୂର୍ବ କିଛି ଗୋଟେ ଲିଙ୍କ ଥିଲା ନା ତାଙ୍କୁ ପ୍ରଲୋଭନ ଦେଖାଇକି ଏସବୁ ନିଆଯାଇଛି, ଇଏ ବର୍ତ୍ତମାନ ସବୁଠାରୁ ବଡ କଥା ଗୋଟେ ତଦନ୍ତ ସାପେକ୍ଷ ହେଇଯାଇଛି। ଏବଂ ତଥ୍ୟକୁ ଯଦି ଆମେ ଠିକ ଭାବରେ ଦେଖିବା ଏବଂ ଯୋଉ ସାମ୍ବାଦିକ, ପାକିସ୍ତାନର ସାମ୍ବାଦିକ ଦିଲୀପ କୁମାର ଖତ୍ରୀ ପୁନର୍ବାର ଯୋଉ ଟ୍ୱିଟର ହ୍ୟାଣ୍ଡେଲରୁ ଯୋଉ ଭିଡିଓ ଟ୍ୱିଟ୍ ହେଇଛି, ସେଇ ଟ୍ୱିଟକୁ ଠିକ ଭାବରେ ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଇଏ ଗୋଟେ କନସ୍ପିରେସି ଭଳିଆ ଲାଗୁଛି ବିଭୁ।
ବିଲକୁଲ। ଏହାରି ଭିତରେ ଅଞ୍ଜୁଙ୍କ ଏପଟେ ଅର୍ଥାତ୍ ଭାରତରୁ କୌଣସି ପ୍ରକାର ତାଙ୍କ ପରିବାରରୁ କିଛି ପ୍ରତିକ୍ରିୟା ଆସୁଛି କି, ବା ସେମାନେ କ'ଣ କହୁଛନ୍ତି ବା ଏଇସବୁ ଘଟଣାକ୍ରମକୁ କେମିତି ଦେଖୁଛନ୍ତି? କାରଣ ପ୍ରି ୱେଡିଂ ସରିଥିଲା, ଉପହାର ଯାଉଛି, ତ ଅଞ୍ଜୁ ପୁଣି ଥରେ ଭାରତ ଫେରିବେ ନା ନାହିଁ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯଦି ଆମେ ଠିକ ଭାବରେ ତାଙ୍କ ପରିବାର କଥା କହିବା, କୋଉଠି ନା କୋଉଠି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏ କଥା ଏ ବାବଦରେ ଅବଗତ ଥିଲେ ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସାମ୍ନାକୁ ସେମାନେ ଆସି ଯେ ଅଞ୍ଜୁଙ୍କ କଥା ସ୍ପଷ୍ଟ ଭାବରେ କହିପାରି ନାହାନ୍ତି। ବୋଧହୁଏ ତାଙ୍କ ପରିବାର ଲୋକ ମଧ୍ୟ ଏ ନେଇ ଅବଗତ ଥିଲେ, କାରଣ ଆପଣ ଦେଖନ୍ତୁ ଯୋଉ ଭିଡିଓ ଆସିଛି, ଭିଡିଓ ହେଇଛି ମାନେ ପ୍ରପର ପ୍ଲାନିଂ ୱେରେ ହେଇଛି ବା ଅବଗତରେ ହେଇଛି। ତେଣୁ ଏ ତଥ୍ୟ ସାମ୍ନାକୁ ଆସୁଛି ମାନେ ନିହାତି ଭାବରେ ପରିବାର ଲୋକ ମଧ୍ୟ ଏଥିରେ ଇନଭଲ୍ଭ ଥିବେ। ବର୍ତ୍ତମାନ ସମୟରେ ସିଏ ଭାରତକୁ ରିଟର୍ନ କରିବା ବା ଯୋଉ ଛାଡିଛନ୍ତି, ନିଶ୍ଚିତ ଭାବରେ ସିଏ ମାଇଣ୍ଡ ସେଟଅପ୍ କରି ଯାଇଛନ୍ତି କି ସେଠି ରହିବା ପାଇଁ ନା କଣ ପାଇଁ, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ କଥା। କାରଣ ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ ଆଗକୁ ହଉ ବା ତାଙ୍କ ପରିବାର ସୂତ୍ରରୁ କୌଣସି କିଛି ଖବର ସାମ୍ନାକୁ ଆସିପାରୁନି। ଇଏ ନିଶ୍ଚିତ ଭାବରେ କୁହାଯିବ ଯେ ପ୍ରି ପ୍ଲାନ୍ ବା ତାଙ୍କ ପରିବାର ଲୋକ ଜାଣିଛନ୍ତି ବିଭୁ।
କିନ୍ତୁ ଦୁଷ୍ମନ୍ତ, ଯଦି ଆମେ ଘଟଣାକ୍ରମକୁ ଦେଖିବା, ଯେମିତି ସେ ପାକିସ୍ତାନ ଯିବା ଏବଂ କିଛି ଦିନ ପୂର୍ବରୁ ପ୍ରି ୱେଡିଂ ଭିଡ଼ିଓ ଆମେ ଦେଖିଲେ, ଆଜି ସବୁ ଗିଫ୍ଟ ଦିଆଯାଉଛି, ଅର୍ଥାତ୍ ବୁଝା ପଡ଼ୁଛି କି ତାଙ୍କର ନିକାହ ବା ବିବାହ ସରିଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଅତିଥିମାନେ ଆସି ଏସବୁ ଉପହାର ଦେଉଛନ୍ତି। ଦୁଷ୍ମନ୍ତ, କ୍ଷମା କରିବେ, ବୋଧେ ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରେମ ପାଇଁ ସୀମା ପାର କରିଥିବା ଅଞ୍ଜୁଙ୍କୁ ନେଇ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା, କାରଣ ଆମେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ ଏ ଭିଡ଼ିଓର ସତ୍ୟତା ରହିଛି ଏବଂ ଭିଡ଼ିଓରେ ଆମେ ଦେଖୁଛେ କି ଅଞ୍ଜୁଙ୍କୁ ନାମୀ ଦାମୀ ଉପହାର ଦିଆଯାଉଛି। ତା ସହିତ ଏକ ସୂଚନା ରହିଛି କି ଜଣେ ବ୍ୟକ୍ତି ଅଞ୍ଜୁଙ୍କୁ 40 ଲକ୍ଷ ଟଙ୍କାର ଏକ ଫ୍ଲାଟ୍ ମଧ୍ୟ ଉପହାର ଦେଇଛନ୍ତି ଏବଂ ଏହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି।